ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବଡ଼ଗଡ଼ ପ୍ରଭୁ ଶ୍ରୀ ପତିତପାବନ ଖାଇଲେ 60 ପଉଟି ଦୋଳଭୋଗ। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଶ୍ରୀ ପତିତପାବନଙ୍କ 60 ପଉଟି ଭୋଗର ଆୟୋଜନ ପାତ୍ରସାହି ଛକଠାରେ ଅତି ଭକ୍ତି ତଥା ଆନନ୍ଦ ଉଲ୍ଲାସର ସହିତ ଆୟୋଜନ କରାଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ, ଏଥିରେ ଥରେ ନଜର ପକାଇ ନେବା। Team today flash news.
ସେ ନିଅନ୍ତୁ, କିଛିଟା ବସିଥିବନି ତାଙ୍କୁ ଆଗ ଦେଇଦିଅ, ତାପରେ।
ଏତିକି ଭୋଗ ଗାମୁଛା। ନେଲା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ଘର ବଡ଼ଗଡ଼ ପାତ୍ରସାହି।
କ'ଣ ଆଜି କାର୍ଯ୍ୟକ୍ରମ ଏଠି କ'ଣ ରହିଛି?
ଆଜି ମୋର ଭୋଗ ଖାଇବାର ଥିଲା, ଦୋଳ ପୂର୍ଣ୍ଣିମା ଭୋଗ, ବଡ଼ ଭୋଗ। ଆଉ ସେଇ ବଡ଼ ଭୋଗ 60 ପଉଟି ଭୋଗଟା ଆଜି ଦିଆହେଲା ଲାଷ୍ଟ। ଘରଟି ଦିଆହେଇଛି ଗୋଟେ। ମୋର ଦୁଇଟା ଭୋଗ ଖାଆନ୍ତି ଆଉ ଗୋଟେ ବଡ଼ ଭୋଗ।
ଏଇଟା କ'ଣ ପାଇଁ ହୁଏ?
ଏଇଟା ଦୋଳ ପୂର୍ଣ୍ଣିମା ପାଇଁ, ଦୋଳ ଯାତ୍ରା।
ଆଚ୍ଛା।
ଏଇଟା ଆମର ଜମାଣା ଯାତ୍ରା।
ଆଚ୍ଛା।
ଜମାଣା ଯାତ୍ରା ହୁଏ, ମାନେ ଆମର ପୂର୍ବରୁ ପିତା ମା ଜେଜେ ମାଆଙ୍କର ସବୁ ଇଏରୁ ପର୍ବପର୍ବାଣୀରୁ ଆସି ଜମାଣା ଯାତ୍ରା। ଜମାଣା ଯାତ୍ରାରୁ ଭୋଗ ଖାଇବା ପାଇଁ ସୁବିଧା ନଥିବାରୁ ଏବେ ଆମର ସବୁ ବାପା ମା କରିକି ଯାଇଛନ୍ତି। ଆମେ ସେଇ ବାପା ମା ଗଲେଣି, ଆମେ ସେଇ ପାଳନଟାକୁ କରୁଛୁ ପୁଅମାନେ।
ଏଇଟା କ'ଣ କେତେ ବର୍ଷ ହେଲା ଏମିତି ହେଉଛି?
ଏଇଟା ହେଇଗଲାଣି 82-83 ବର୍ଷ ପୁରା ଆଗରୁ।
ଟିକେ ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ରମେଶ ମହଲ, ମୋ ଗ୍ରାମ ବଡ଼ଗଡ଼।
କ'ଣ ଆଜି ଏଠି ଯେଉଁ ଆୟୋଜନ କରାଯାଇଛି, ସବୁ ଦୋଳ ଆସିଥିଲେ?
ମଣିଷ ଘର ଶିବ ସାହୁ।
ଆମର ପ୍ରତ୍ୟେକ ବର୍ଷ ଆହ୍ୱାନ ଯୁଗ ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ପ୍ରତ୍ୟେକ ସାହି ସାହିରେ ଘରେ ଘରେ ଦୋଳ ଭୋଗ ଖାଆନ୍ତି। ଆଜି ହେଉଛି ଗୋଟେ ବିଶିଷ୍ଟ ପର୍ବ ଥିଲା, ଯାହାକି ଆମର ପୂର୍ବ ପୁରୁଷରୁ ପ୍ରାୟ 80 ବର୍ଷ ପୂର୍ବରୁ ଦୋଳ ମାନେ ଖାଇ ଆସୁଛି। ତେଣୁ ଆଜି ସେ ଦୋଳ ଭୋଗର ପରମ୍ପରାକୁ ନେଇ ଆମେ ଆଜି ବହୁତ ଆନନ୍ଦିତ ଏବଂ ଉତ୍ସବ ମଧ୍ୟ।
ଆଜି ଆମର ହେଉଛି ଜମାଣ, କାଲିର ହେଉଛି ଆମର ଯାତ୍ରା।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିକ୍ରମ ସାହୁ, ମୁଁ ବରଗଡ଼ ଗ୍ରାମବାସୀର ବାସିନ୍ଦା।
ମଣିଷ।
କ'ଣ ଏଠି ଯେଉଁ ଆୟୋଜନ କରାଯାଇଛି?
ଏଇଟା ଆଜ୍ଞା ଆମ ଘରର ମୁଖ୍ୟ ଯିଏ ଶ୍ରେଷ୍ଠ ମଣି ସାହୁଙ୍କର ଏଇଟା ଥିଲା।
ମଣିଷ। ଗୁଡ଼ିଆ ଘର।
ମାନେ ଭୋଗ ଏଇଟା ଆଗତ 70 ବର୍ଷରୁ ଦିଆ ଚାଲିଛି। ଏଥିରେ 60 ପଉଟି ଭୋଗ ଆନା ଦିଆଯାଏ, କାରଣ ଏଥିରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଯଥା ଯେତେ ଯେତେ ପ୍ରକାରର ମିଠା, ଫଳ ଏବଂ ଯାହା ବି ଠାକୁରଙ୍କର ସାମଗ୍ରୀ ଥାଏ, ଫୁଲମାଳଠୁ ଆରମ୍ଭ କରି ମିଠା, ଭୋଗ ଏବଂ ଉଖୁଡ଼ା, ଚୁଡ଼ା ପୁଆ, ନିଆଁ ଖଡ଼ି, ଏମିତି କରି 60ରୁ 100 ପ୍ରକାରର ଭୋଗ ଏଠି ଲଗାଯାଇଥାଏ।
ଭେରାଇଟି ଠାକୁରଙ୍କର ଯାହା ସାମଗ୍ରୀ ଜିନିଷ। 57 ଥାଳି ବଡ଼ ଭୋଗ ଦିଆହବ।
57 ଥାଳି ବଡ଼ ଭୋଗ ଆଉ 12ଟା ଥାଳି ବଡ଼ ମାଳ ଦିଆଯାଇଥାଏ ଏବଂ ଏଇଟା ସମର୍ପଣ କରାଯାଏ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ପାଇଁ।
ଦିଆହବ।
ପତିତପାବନ ଦେବଙ୍କ ପାଇଁ ଏଇଟା ଇଏ କରାଯାଇଥାଏ। ଏବଂ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ହେଲା ଜେଜେବାପାଙ୍କର ଆମର
ରେକର୍ଡ ରହିଅଛି।
ଅଛି ନାମ। ପ୍ରଥମ ଜେଜେବାବାଙ୍କ ସ୍ମୃତି ଏବଂ ପତିତପାବନ ଦେବଙ୍କ ନାମରେ ଏଇଟା ପୂଜା କରାଯାଏ। ଏବଂ ଏହାର ଯେଉଁ ଭୋଗ, ଏହା ଆମେ ନିଜେ ଗ୍ରହଣ କରିନଥାଉ ଏବଂ ଗ୍ରାମ ସାରା ବଣ୍ଟନ କରାଯାଏ।
ବରଗଡ଼ ଗ୍ରାମର। ବଡ଼ ଗ୍ରାମରେ।
ଧନ୍ୟବାଦ।
ଫୋନ କରିଥିଲି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.